ନମସ୍କାର, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପ୍ରଥମେ ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର, ସଂକ୍ରାନ୍ତି, କାର୍ତ୍ତିକେଶ୍ୱର ପୂଜା। ତ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜି ଦିନଟି ମୋର କେମିତି କ'ଣ କଟୁଛି ଦେଖିବା, ଆଉ କ'ଣ କ'ଣ ସବୁ କରିଛି ଚାଲନ୍ତୁ ଦେଖିବା। କାଲି ଅଷ୍ଟମୀ ଥିଲା, ତ ଆଜି ଆମର ଏପଟେ ସଂକ୍ରାନ୍ତି, ମାର୍ଗଶିର ମାସ ପ୍ରଥମ ପାଳି। ତ ସକାଳେ ଉଠିକି ଗାଧେଇକି ସବୁ ଝୁଣ୍ଟି ଫୁଣ୍ଟି ଦେଇଛି, କାରଣ ଏମିତି ତ ଆମର ବୁଧବାର ରାତିରେ ଦେଇଦିଏ। ସକାଳୁ ମୋତେ ତ ବହୁତ କାମ, ତ ତା ଭିତରେ ବି ଯାହା ଯେମିତି ହେଇଛି ଟିକେ ଦେଇ ଦେଇକି ତାପରେ ତ ଏମିତି ଘଟ ବସେଇକି ପୂଜା କରିଦେଇଛି। ତାପରେ ଠାକୁର ପୂଜା ବି ମୋର ସରିଯାଇଛି। ସକାଳୁ ତୁ କଲିଣି, ତାପରେ ଆଉ ଟାଇମ୍ ହିଁ ନଥିଲା ଭିଡ଼ିଓ କରିବା ପାଇଁ, ତ କରିଦେଇଛି। ତାପରେ ମୁଁ ଲୁଗାପଟା ଚେଞ୍ଜ କରିକି ମୋର ରନ୍ଧା ରନ୍ଧି କରତେ ପଳେଇଲି, ତ ଭିଡ଼ିଓ କରିପାରିନଥିଲି। ତ ସବୁ ଖାଇ ଖାଇକି ବାହାରି ଗଲା ପରେ ମୁଁ ଏବେ କରୁଛି। ବାସ୍ ଦେଇକି ତା ଲୁଗାପଟା ଚେଞ୍ଜ କରିଦେଇଛି। ହେଉଛି ରନ୍ଧା ପାଖକୁ ଚାଲି ଆସିଥିଲି। ରନ୍ଧାରେ ମୁଁ ହେଉଛି ଆଜି ପାଳଙ୍ଗ ଶାଗ ତରକାରୀ କରିଦେଇଥିଲି, ପୋଟଳ ଆଳୁ ଝୋଳ, ଡାଲି ଏଭଳିଆ କରିଦେଇଥିଲି। ତ ଏଭଳିଆ ଖାଇ ଖାଇକି ସବୁ ବାହାରି ଯାଇଛନ୍ତି। ଟିଫିନ୍ ସବୁ କରି କୁରାକି ଦେଲି, ସବୁ ନେଇ ନୁଆକି ଯାଇଛନ୍ତି। ଏଇଭଳିଆ ସବୁ ପଡ଼ିଛି, ଯାଉଛି ଏଗୁଡ଼ାକ ସବୁ ପରିଷ୍କାର କରିନେବି। ପୂଜା ପାଠ ତ ଯାହା ଯେମିତି ସରିଯାଇଛି, ଏବେ ପରିଷ୍କାର କରିନେବି। ତାପରେ ଚାଲନ୍ତୁ ଦେଖିବା ଦିନଟି ପୁଣି କେମିତି କ'ଣ କଟୁଛି ଆଜି ଦିନଟି। କାଲି ବଡ଼ି କରିଥିଲି ଯେଉଁ ଶୁଖା ବି ହେଇନାହିଁ, ତାକୁ ଏବେ ଛାତକୁ ନେବି ଶୁଖେଇବା ପାଇଁ। ଆଜି ପୁଣି କାର୍ତ୍ତିକେଶ୍ୱର ପୂଜା। ଚାଲନ୍ତୁ ଦେଖିବା ଦିନଟି ଆଜି ମୋର କେମିତି କ'ଣ କଟୁଛି। ଏବେ ମୁଁ ସ୍କୁଲକୁ ଆସିଥିଲି, ତ ଏବେ ହେଉଛି ମୁଁ ପୁଅକୁ ନେଇସାରିଲିଣି ଏଠି, ନେଇକି ଏବେ ଘରକୁ ଯାଉଛି। ଚାଲନ୍ତୁ ଦେଖିବା। ଦୌଡ଼ି ଦୌଡ଼ି ଆସିଛି ପୁରା, ମାନେ ବହୁତ ପ୍ରବଳ ଭିଡ଼ ଥିଲା, ତ ଦୌଡ଼ି ଦୌଡ଼ି ଆସିକି ଏବେ ମୁଁ ପୁଅକୁ ନେଇକି ଯାଉଛି, ବାହାରିକି ଯାଉଛି। ଏଠି ମୋର କିଛି ଫଳ ଦରକାର ଥିଲା, ତ ମୁଁ ଏଠି ଫଳ ନେଇକି ଯାଉଛି। ଏବେ ପୁଅକୁ ସ୍କୁଲରୁ ନେଇକି ଫଳ ନେଇକି ଯାଉଛି। ଏବେ ମା ପୁଅ ଆସିକି ଘରେ ପହଞ୍ଚିଗଲୁ। ସ୍କୁଲରୁ ନେଇକି ପୁଅକୁ ଆସିଗଲି। ଏବେ ଯାଉଛି ତା ଡ୍ରେସ୍ ଏକା ଖୋଲି ଖୋଲା ଦେଇକି ତା ଗଧେଇ ଗୁଧା ଦେବି। ଗଧେଇ ଗୁଧା ଦେଇ ସାରିଲା ପରେ ଟିକେ ବସିବି। ପୁଅକୁ ଭାତ ଖୋଇ ସାରିଲିଣି। ଭାତ ଖୋଇ ସାରିକି ତାପରେ ଏଠି ଝିଅ ପାଇଁ ଅପେକ୍ଷା କରିଛି। ସେ ସ୍କୁଲରୁ ଆସିନାହିଁ, ତ ତାକୁ ପୁଣି ଆସିଲେ ତାକୁ ଖାଇବା ପାଇଁ ଦେଇକି ତାପରେ ଟିକେ ରେଷ୍ଟ ନେବା ପାଇଁ ଯିବା। ତାପରେ ଉଠିଲେ ପୁଣି ପୂଜା କରିବା ପାଇଁ ଯିବା। ଝିଅ ବି ଆସିକି ଖାଇସାରିଲାଣି, ସେ ମୁଢ଼ି ଖାଇଲା। ତାପରେ ମୁଁ ଏଠି ପୂଜା ସଜ କରିଦେଇ ସାରିଛି, ଆଉ ସବୁ କାମ ସରିଗଲାଣି। ତ ଏବେ ଯାଉଛି ପୁଅକୁ ଟିକେ ଶୋଇଦେବି, ନହେଲେ ସେ ସନ୍ଧ୍ୟା ଏବେ ଯାଉଛି ପୁଅକୁ ଟିକେ ଶୋଇଦେବି, କାରଣ ସେ ଟିକେ ଯଦି ନ ଶୋଇବ ନା, ସନ୍ଧ୍ୟାବେଳେ ପାଠ ପଢ଼ିଲା ବେଳେ କହିବ ମୋତେ ନିଦ ଲାଗିଲାଣି। ତାକୁ ଟିକେ ଶୋଇଦେବି। ଶୋଇ ଦେଇକି ଉଠିକି ତାପରେ ମୁଁ ବାହାରିବି, ଝାଡ଼ୁ ଫାଡ଼ୁ ମାରିକି ଯାହା ଯେମିତି କାମ ସାରିକି ତାପରେ ପୂଜା କରିବା ପାଇଁ ଯିବା ପାଇଁ ପଡ଼ିବ। ଚାଲନ୍ତୁ ତାକୁ ଶୋଇଦିଏ। ଏବେ ଲୁଗାପଟା ସବୁ ଏଇଠି ପଡ଼ିଛି, ତ ମୁଁ ଏବେ ଉଠେଇ ନେଇଯିବି। ଏଗୁଡ଼ାକ ଉଠେଇକି ତାପରେ ତାକୁ ସବୁ ରଖିଦେଇକି ତାପରେ ହେଉଛି ଘର ଫର ଝାଡ଼ୁ ଦେବି। ଝାଡ଼ୁ ଦେଇ ସାରିଲା ପରେ ପୁଣି ପୂଜା କରିବା ପାଇଁ ବାହାରିକି ଯିବା। ଏଠି ଏବେ ପୂଜା ଆରମ୍ଭ ହେଇନାହିଁ, ତ ମୁଁ ଏଠି ପୂଜା କରିବା ପାଇଁ ଆସିଗଲିଣି।
ନମୋ ଶ୍ରୀ ଶ୍ରୀ କାଂ କାର୍ତ୍ତିକାୟ ନମୋ ନମଃ। ନମୋ ଏଷ ସଚନ୍ଦନ ଗନ୍ଧ ପୁଷ୍ପ ବିଲ୍ୱପତ୍ରାଞ୍ଜଳି ନମୋ ଶ୍ରୀ ଶ୍ରୀ କାଂ କାର୍ତ୍ତିକାୟ ନମୋ ନମଃ।
ପୂଜା କରତେ ଯାଇଥିଲ?
ହଁ।
ପୂଜା ଟିକେ ପୂଜା କରିକି ଆସିଲ?
ହଁ।
ଏଇ ନମ କରିଛ ନା?
ହଁ, ସବୁ କରିଛି।
ସବୁ କରିଛ? ଆଉ ଟିକେ ହାଇ କରିଦିଅ ନା। ଆଜି ମୋ କାର୍ତ୍ତିକ ପାଇଁ କାର୍ତ୍ତିକେଶ୍ୱର ପୂଜା ହୁଏ। ତ ମୁଁ ପୂଜା କରିବା ପାଇଁ ଯାଇଥିଲି। ପୂଜା କରିକି ଆସି ସାରିଲା ପରେ ସମସ୍ତଙ୍କୁ ଭୋଗ ସମସ୍ତଙ୍କ ଘରେ ଟିକେ ଟିକେ ଦେଇ ଆସିଛି। ତାପରେ ପୁଅ, ଝିଅ, ତା ବାବା ସମସ୍ତେ ଖାଇଲେ। ଖାଇସାରିଲା ପରେ ମୁଁ ବି ଟିକେ ଖାଇଛି। ଖାଇସାରିଲା ପରେ ଏମାନଙ୍କୁ ପାଠ ପଢ଼ାଇବା ପାଇଁ ବସିଛି, କାରଣ ଏମାନଙ୍କର ଏକ୍ଜାମ୍ ଆସିଗଲାଣି। ଏକ୍ଜାମ୍ ହେଉଛି ଏଇ 6 ତାରିଖ ତାଙ୍କର ଏକ୍ଜାମ୍। ତ ଦିନ ସାରାର ଯାହା ଯେମିତି ଟିକେ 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 ଯେଉଁଠି ଯେମିତି ପାଉଛି ଟିକେ ଟିକେ ଭିଡ଼ିଓ କରିଦେଉଛି। ତାପରେ ପୁଣି ରାତିରେ ରୋଷେଇ ହେବ, ରୁଟି ତରକାରୀ ଏସବୁ କରାହେବ। ପୁଣି ସକାଳିଆ ପାଇଁ ସବୁ ପରିବା ଫରିବା କାଟି କୁଟାକି ରଖିବି। ତ ମୋର ତ ଯେମିତି ଏଜ୍ ୟୁଜୁଆଲ୍ ଯେମିତି କାମ ମୋର ସବୁଦିନ ଥାଏ, ସେଇଭଳିଆ କାମ। ଆଉ ହେଉଛି ଆଜି କାର୍ତ୍ତିକ ଠାକୁର ପୂଜା ଯେଉଁ କରିବା ପାଇଁ ଯାଇଥିଲି, ସେଠି ସେଟା ଗୋଟେ ମନ୍ଦିର, ସେଠି ସବୁ ଠାକୁର ଅଛନ୍ତି। ତ କାର୍ତ୍ତିକ ଠାକୁର ସେମାନେ ପାଇନାହାନ୍ତି, ସେ ପାଇଁ ଘଟ ପୂଜା ହେଉଥିଲା। ଆଉ ପ୍ରତ୍ୟେକ ବର୍ଷ ମୂର୍ତ୍ତି ଆସେ, କିନ୍ତୁ ଏ ବର୍ଷ ଘଟ ପୂଜା ହେଉଥିଲା। ସେଠି ମୁଁ ପୂଜା କରିକି ଆସି ସାରିଛି। ଏଇଭଳିଆ ମୋର ଏଠି ପୂଜା ହୁଏ, ତ ମୁଁ ଏଇଭଳିଆ ହିଁ ଦେଖେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ଶୀଘ୍ର ପହଞ୍ଚିବ। ଆଉ ଆଜି ପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେଉଛି। ରହୁଛି, ନମସ୍କାର।